ମାନବ ସେବା ହିଁ ମାଧବ ସେବା। ସମାଜରେ ଅନେକ ସହ ଅସହାୟ, ଭିନ୍ନକ୍ଷମ, ନିରାଶ୍ରୟ, ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତି ରହିଛନ୍ତି, ଯାହାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ତେବେ ଏହି ବ୍ୟସ୍ତବହୁଳ ଜୀବନରେ ତାଙ୍କ କଥା କିଏ ବୁଝେ? ତେବେ ଏହି ଧାରାରେ ଅସହାୟ, ଭିନ୍ନକ୍ଷମ, ନିରାଶ୍ରୟ ଏବଂ ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗକୁ ଆସିଛି ଦ୍ବାରିକାନାଥ ଚାରିଟେବଲ ଟ୍ରଷ୍ଟ ଏବଂ ଓଡ଼ିଆ ଚଳଚ୍ଚିତ୍ର କର୍ମ। ଉଭୟଙ୍କ ମିଳିତ ଉଦ୍ୟମରେ ଇଙ୍କପନ ନାମକ ଏକ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ଇଭେଣ୍ଟ ମାଧ୍ୟମରେ ସମାଜ ପଛୁଆ ବର୍ଗ, ଅବହେଳିତ, ଭିନ୍ନକ୍ଷମ ତଥା ନିରାଶ୍ରୟ ବା ବୃଦ୍ଧାଶ୍ରମରେ ଦିନ କାଟୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ କିଛି ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଏକ ଟାଟୁ ଚାରିଟି ଶିବିରର ଆୟୋଜନ ସ୍ୟାଣ୍ଡି ଟାୱାର ସମ୍ମୁଖରେ ଆୟୋଜନ ହୋଇଛି। ଟାଟୁକୁ ନେଇ ସମାଜରେ ଅନେକ ଭ୍ରାନ୍ତ ଧାରଣା ରହିଛି, କିନ୍ତୁ ସମୟ ସହିତ ଟାଟୁ ଏବେ ଗୋଟେ ଟ୍ରେଣ୍ଡ ପାଲଟିଛି। ଗୋଟିଏ ପକ୍ଷରେ ଦେହରେ ଟାଟୁ କଲେ ଲୋକମାନେ ଆପଣଙ୍କୁ ଭିନ୍ନ ଭାବରେ ଦେଖିଥାନ୍ତି ବା ଆପଣଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଥାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଏହାର ସଦୁପଯୋଗ ମଧ୍ୟ କରାଯାଇପାରେ। କିଛି ସ୍ମୃତି ବା କୌଣସି ଶିକ୍ଷଣୀୟ ତଥ୍ୟ ବା ଓଡ଼ିଆ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମଧ୍ୟ ଟାଟୁକୁ ବ୍ୟବହାର କରାଯାଇପାରେ। ତେବେ କହି ରଖୁଛୁ ଯେ ସ୍ୟାଣ୍ଡି ଟାୱାର ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ଟାଟୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଉପାର୍ଜିତ ହେଉଥିବା ଅର୍ଥର ଏକ ବଡ଼ ଭାଗ ସମାଜରେ ଥିବା ଅସହାୟ ଲୋକମାନଙ୍କ ପାଇଁ ବ୍ୟବହାର କରାଯିବ ବା ଅବହେଳିତ, ଭିନ୍ନକ୍ଷମ ତଥା ନିରାଶ୍ରୟ ବା ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସରୋଜ ରଞ୍ଜନ ଆଚାର୍ଯ୍ୟ ଏବଂ ସୂଚନା ପ୍ରଦାନ। ତେବେ ଏହି ଇଭେଣ୍ଟରେ ମୁଖ୍ୟ ଅତିଥି ହେବେ ଆଗକୁ ଦଶହରାରେ ମୁକ୍ତିଲାଭ କରୁଥିବା ଓଡ଼ିଆ ଫିଲ୍ମ କର୍ମର ସମସ୍ତ ପ୍ରମୁଖ କଳାକାର, ଯେପରିକି ଅନୁଭବ ମହାନ୍ତି, ସୁରମୟୀ, ଦିବ୍ୟା, ନିଶାନ୍ତ ବାଜିଟିଆ, ମୃଣ୍ମୟ ସବୁଜ ଏବଂ କ୍ରିଏଟିଭ୍ ହେଡ୍ ପ୍ରଣୟ ସେଠୀ ଉପସ୍ଥିତ ରହିଥିଲେ। ଅନୁଭବ ମହାନ୍ତି ଏହି ଇଭେଣ୍ଟରେ ଯୋଗଦେବା ସହିତ ତାଙ୍କ ଫିଲ୍ମ କର୍ମରେ ଟାଟୁ କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର ଓମ୍ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଟାଟୁ ମାଧ୍ୟମରେ କେମିତି ଜନସେବା କରିହେବ, ତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ମ୍ୟାଡ଼ାମ୍, କହିବେ କର୍ମା ମୁଭିର କୋଲାବୋରେସନ୍, ଇନକାର୍ସନ୍ ସହିତ ଯେଉଁ କୋଲାବୋରେସନ୍, ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଏଇଟା ହେଉଛି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆପଣ ଟାଇମ୍ ବାହାର କରିକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଓମ୍ ଆଚାର୍ଯ୍ୟ ଭାଇଙ୍କୁ, ଏତେ ସୁନ୍ଦର ଗୋଟିଏ କଜ୍ ପାଇଁ ବଢ଼ିଆ ଆରେଞ୍ଜ କରିଛନ୍ତି। ଯେ ଆମର ଯେତେବେଳେ କର୍ମାର ସୁଟ୍ ଚାଲିଥିଲା, ସେ ସେତେବେଳେ ହିଁ ମୋତେ ଡାକିଥିଲେ ଆଣ୍ଡ କହିଥିଲେ କି ଏମିତି ଇଭେଣ୍ଟ ମୁଁ ଅର୍ଗାନାଇଜ୍ କରୁଛି, ସୋ ପ୍ଲିଜ୍ କମ୍। ଆଣ୍ଡ ମୋ ମାଇଣ୍ଡରେ ଥିଲା ମୁଁ ଯେମିତି ହେଲେ ବି ଆସିଥାନ୍ତି, because ଆଜ୍ ଏ ସିଟିଜେନ୍ ମୋତେ ଫିଲ୍ ହୁଏ କି ଆମ ଦ୍ୱାରା ଯାହା ବି ହେଇପାରିବ, we should. ଏମିତି ଛୋଟ ଛୋଟ ଇଭେଣ୍ଟସ୍ ଆହୁରି ହେବା ଦରକାର। ଆଣ୍ଡ ଖାଲି ମୁଁ ହିଁ ଆସିନି, କମ୍ପ୍ଲିଟ୍ କର୍ମା ଟିମ୍ ଆସିଛନ୍ତି। ସୋ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଆମେ ଦଶହରାରେ ଆସୁଛୁ ଆଣ୍ଡ ଆମ୍ ସିଓର ଆପଣ ସମସ୍ତଙ୍କୁ ଫିଲ୍ମଟି ବହୁତ ବଢ଼ିଆ ଲାଗିବ। ଆଣ୍ଡ ପ୍ଲିଜ୍ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରନ୍ତୁ। Thank you so much.
କରିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରିଆସୁଛି। ତା ଭିତରେ ଗୋଟେ ଟାଟୁକୁ ନେଇଛି, ଟ୍ରେନିଂ କୋର୍ସ ଦେଇକି ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ଚେଷ୍ଟା କରୁଅଛି। ସେଥିପାଇଁ ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓ ଓମ୍ ଆଚାର୍ଯ୍ୟଙ୍କର ଆମେ ତାକୁ ମାଧ୍ୟମ ନେଇଛୁ। ଯେହେତୁ ସେ ଗୋଟେ ଭଲ ଆର୍ଟିଷ୍ଟ, ଟାଟୁ ଆର୍ଟିଷ୍ଟ, ତେଣୁ ତାଙ୍କୁ ଧରିକିରି ତାଙ୍କର ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓରେ ଆମେ ଟ୍ରେନିଂ କୋର୍ସ କରୁଛୁ, ଯେଉଁଟାକି ପିଲାମାନେ ଆସୁଛନ୍ତି, 3 ମାସ ଟ୍ରେନିଂ ନେଉଛନ୍ତି, ଟାଟୁ ବିଷୟରେ ଅଭିଜ୍ଞତା କରୁଛନ୍ତି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ତାଙ୍କୁ ସେଇଟା ବହୁତ ସାହାଯ୍ୟ କରୁଛୁ। ସେଇଟା ମଧ୍ୟ ଆମେ ଫ୍ରି ଟାଟୁ କୋର୍ସ ଦେଉଛୁ, ଟ୍ରଷ୍ଟ ତରଫରୁ ଖର୍ଚ୍ଚ କରୁଛୁ। ଜଷ୍ଟ ନୋମିନାଲ୍ ଚାର୍ଜ ତାଙ୍କର ନେଉଛୁ, ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ ନେଉଛୁ, କରୁଛୁ। ତାପରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଏ ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଜି ଗୋଟେ ପ୍ରଚେଷ୍ଟା କରାହେଇଛି। ଏଥିରେ ଆମେ ଲୋକଙ୍କୁ କହୁଛୁ ଯେ ତୁମେ ଟାଟୁ ପାଇଁ ଯଦି କିଛି ଡୋନେଟ୍ କରିପାରୁଛ, ଟାଟୁ କରୁଛ, ଡୋନେଟ୍ କର। ସେ ପଇସାଟା ଆକ୍ଚୁଆଲି ଟ୍ରେନିଂ କୋର୍ସ ପାଇଁ ନୁହେଁ, ଟାଟୁର ଡେଭଲପମେଣ୍ଟ ପାଇଁ ପ୍ଲସ୍ ଅର୍ଫାନେଜେସ୍ ପାଇଁ, ଅନ୍ୟ ଡିସେବଲ୍ଡ ପିଲାଙ୍କ ପାଇଁ ଖର୍ଚ୍ଚରେ ଲାଗିବ ବୋଲି ଆମେ ଚିନ୍ତା କରିକି ଆଜି ଏଇ କାମଟା କରିଛୁ।
Founder of Skivas Tattoo Studio and Pride Tattoo Magazine. ଏଇଟା ଗୋଟେ ଦ୍ବାରିକାନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଇନିସିଏଟିଭ୍ ନିଆହେଉଛି ଫର୍ ନୋବେଲ କଜ୍। Because ସମସ୍ତେ ଜାଣିଛନ୍ତି ଟାଟୁ ଆର୍ଟିଷ୍ଟ ମାନେ କେବେ ନୋବେଲ କଜ୍ ଉପରେ କାମ କରୁନଥିବେ, but we wanted to break that barrier. ତ ଗୋଟେ ଇନିସିଏଟିଭ୍ ନିଆଗଲା ଯେଉଁଥିରେ କି ଯାହା ବି ଟାଟୁରୁ ଇନକମ୍ ଆମର ହେବ, we go towards orphanage, old age home, tattoo education ଆଉ ଅଟିଜମ୍ ପାଇଁ।
ଆଣ୍ଡ ସ୍ପେଶିଆଲି କର୍ମା ମୁଭି ଏଇଥିପାଇଁ, because କର୍ମା ମୁଭିରେ ସୁପରଷ୍ଟାର ଅନୁଭବ ସାର୍ଙ୍କର ଗୋଟେ
Bureau report, The Republic Odisha 24 News.